ଆରେ, ରୋଷେଇ ସରିଲାଣି ନା ନାଇଁ ବା?
ସରିଲାଣି, ସରିଲାଣି, ଆଉ ଅଳ୍ପ ଟିକେ ଅଛି ଆଉ।
କ'ଣ ଅଳ୍ପ? ଆସିକି 2:30 ବାଜିଲାଣି, କ'ଣ ଗୋଟେ ତମେ ଗୋଟେ ଜାଣିପାରୁନ? ତମେ ତ କ'ଣ କରୁଥିଲ କହିଲ ଏତେ ଯାକେ?
ଲାଇନ୍ ନଥିଲା ବା ଆଜି।
ଲାଇନ୍ ନଥିଲା ନା ରିଲ୍ କରୁଥିଲ ବସିକି ବୋ?
ସେଇ ତ ସବୁବେଳେ ଅବିଶ୍ୱାସ। ରିଲ୍ ମୁଁ କରିନଥିଲି, ସତରେ ରିଲ୍ କରିନଥିଲି।
ନା, ତମ ଜଣା ପଡୁଛି ରିଲ୍ କରୁଥିଲ, ନହେଲେ 2:30 ହେଲେ ଆଜି କିନ୍ତୁ ରୋଷେଇ ସରିନି ଏତେ ଯାକେ।
ରିଲ୍ କରିଥିଲେ ମୁଁ ଆଜି ଯାହାହେଲେ ଅପଲୋଡ଼ କରିସାରନ୍ତିନି। ମୁଁ ଆଜି ଅପଲୋଡ଼ କିଛି କରିନି ନା। ତମେ ସିନା ଜାଣିପାରୁନ, ଯାଇକି ସିଆଡ଼େ ଯାଉଛ। ଏବେ ଲାଇନ୍ ସାଙ୍ଗେ ସାଙ୍ଗେ ଆସିଲା।
ଆଉ କ'ଣ ଲାଇନ୍ ସହିତ କ'ଣ ସମ୍ପର୍କ ରୋଷେଇ କରିବାରେ?
ଏବେ ପୁଣି ଗ୍ରାଇଣ୍ଡିଙ୍ଗ କେମିତି କରିବି? ମାଛ ବା, ମାଛ ବେସର ହବ ଆଜି। କୋଉ ମାଛ ଏଇଟା? ଲୁଣି ମାଛ, ମୁଁ ଜାଣିନି, ତା ନାଁ ବି ଜାଣିନି। ସେଇଟା ସରିଲାଣି, ଆଉ ଖାଲି ଚୁନା ମାଛ ବସିଛି।
ମାଛ କୋଉଠୁ ଆଣିଲ?
ଧରିକି ଆଣିଲି।
ମାଛ ଧରିକି କୋଉଠି ପୋଖରୀ, ତମ କେଉଁଠି ଘର ତ ତମେ ଆଇଥିବ ଧରିକି ଆଣିଥିବ।
କିଏ କହିଲା ଆମର କେଉଁଠି ଘର ବା?
ଆଉ କେଉଟକୁ ବାହା ହେଇଛ ମାନେ କେଉଟୁଣି।
ହଁ, ଆଉ ଅଳ୍ପ ଟିକେ ସମୟ ଅଛି, ଖାଇବ ଆଉ ବ୍ୟସ୍ତ ହଅନି,
କ'ଣ ଦେଖି, କ'ଣ ରୋଷେଇ କରିଛ ଦେଖି?
ଆରେ, ଏଇଟା ଚୁନା ମାଛଟା ବସେଇଛି ହେଲା।
ଟୁନା ମାଛ ନା ଚୁନା ମାଛ?
ଟୁନା ନା, ମୁଁ ଭିଣେଇ ନା ଧରି ଦଉଛ ନା, ଚୁନା ମାଛ।
ଚୁନା ମାଛ।
ଅଳ୍ପ ସମୟ ଆଉ, ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, ଖାଇବ ଆଉ।
ଏଇଟା କ'ଣ?
ଏଇଟା ଦେଖ, ଏଇଠି ଏଇଟା ହଉଛି ଏ ଯୋଉ କ'ଣ ଲୁଣି ମାଛ ଯୋଉ, ଏଇଟା ମୁଁ ଜାଣିନି ତା ନାଁ।
ଆରେ, ଏଇଟା ଚାନ୍ଦି ମାଛ ଜାଣିଛ କି?
ଚାନ୍ଦି ମାଛ, ଆଉ ମୁଁ ନାଁ ଜାଣିନି ଆଉ।
ଆଉ କ'ଣ?
ଆଉ ଚଣା ଶାଗ ଭଜା।
ଚଣା ଶାଗ କୋଉଠୁ ଆଣିଲ?
ଚଣା ଶାଗ କାଲି ବୋଉ ଆଣିଥିଲେ, ଗାଁରୁ ଆସିଥିଲେ ହେଲା।
ବୋଉ ଆଣିଥିଲା?
ଚଣା ଶାଗ ପୁଣି ମୁଠି ଶାଗ ଦେଇଛନ୍ତି। ମୁଁ ମୁଠି ଶାଗ ଟା
ଗୋଟେ ଭିଡ଼ିଓ କରିଦେବି ଆଉ, ଯାହା କରିବ ଗୋଟେ ଭିଡ଼ିଓ କରିକି ଛାଡ଼ିଦେବି ଆଉ।
ଭିଡ଼ିଓ କଲେ ସିନା ସାଙ୍ଗମାନେ ଜାଣିବେ କେମିତି କେମିତି କଣ ଆଇଟମ୍। ପୁଣି ସେଟା ଗାଉଁଲି ଖାଦ୍ୟ ଟିକେ, ସେଟା ଭାରି ଟେଷ୍ଟି।
ସତରେ?
ଆଜି କରିଥାନ୍ତେ, ଲାଇନ୍ ତ ମେନ୍ ହେଲା, ମତେ ହଇରାଣ କଲା ଆଜି ଆଉ।
ମୁଠି ଶାଗ କେମିତି ମାନେ ଖରଡ଼ିବ ନା ଭାଜିବ?
ସେଇଟା ମୁଠି ଶାଗ ରାଇ ହବ, ମୁଁ ଦେଖେଇଦେବି ମୁଁ ହେଲା, ତମକୁ କହିବିନି ସେଇଟା। ଆଗକୁ ଚାହିଁକି ବି ସାଙ୍ଗମାନଙ୍କୁ କହିଦଉଛି, ରହିଥିବେ ସେଇଟା ଯୋଉ ଦେଖେଇବା ପାଇଁ।
ଚଣା ଶାଗଟା ଦେଇ କେମିତିଆ ହେଇଛି?
ଚଣା ଶାଗ ଭଜା।
ପ୍ରାୟ ଲୋକ ଜାଣିନାହାନ୍ତି, ଜାଣିଛ ନା ନାଇଁ, ଚଣା ଶାଗ ଖାଆନ୍ତି ବୋଲି।
ଚଣା ଶାଗ।
ଚଣା ଶାଗ ଏମିତି ଦେଖାଯାଉଛି, ଆମ ମୋ ଝିଅ କହିଲା ଭଳିଆ ଗୋବର ଖାଉଛ।
ଆମ ନୟାଗଡ଼ ସବୁବେଳେ କହିବେ ଶାଗ ହେଲା ମାନେ କହିବେ ଗୋବର ହେଇଛି।
ଟାଉନିଆ ପିଲା ସିଏ, ସେମାନେ କ'ଣ ଜାଣିଛନ୍ତି? ଆମ ଭଳିଆ ସେ ଗାଁ ଗଣ୍ଡାରେ ରହିଛନ୍ତି କି ସବୁ ଜିନିଷ ଜାଣିବାକୁ? ଯାହା କେତେ ସମୟ ଲାଗିବ ଯେ?
ସଇଲାଣି, ଏତେ ବ୍ୟସ୍ତ ହୁଅନି ଆଉ, ଅଳ୍ପ ଟିକେ ଆଉ।
ଆଉ ଭୋକ ହେଲାଣି ପ୍ରଭୁ, ଜାଣିଛ ନା ନାଇଁ?
ଅଳ୍ପ ତ ଅଳ୍ପ ସମୟ, ମୁଁ ସୁନା ଗେଲୁ।
ଆରେ, ଏଇଟା ଭିଡ଼ିଓ ହଉଛି ରେ।
ଭିଡ଼ିଓ କରୁଛ କି? ତମେ ସବୁଆଡେ ଭିଡ଼ିଓ କରିଦଉଛ ବୋଲି ମୁଁ କଣ ଜାଣିଛି? ମୁଁ ରୋଷେଇରେ ଅଛି, ଭିଡ଼ିଓ କରିସାରିଲେଣି। ଅଳ୍ପ ସମୟ, ଅଳ୍ପ ଅଳ୍ପ ସଇଲା ତ ଆଉ। ଖାଲି ଯୋଉ କଣ କହିଲ ସେଇଟା କଇଁଆ ଯୋଉ ତେନ୍ତୁଳି ପାଣିଟା ଟିକେ ଦେଇଦେଲେ ଉପରେ ଖଟା ଖଟା ଲାଗିବ, ଚଟପଟି ଲାଗିବ ଆଇଟମଟା।
ଓହୋ, ହଉ ହଉ।
ଏଇ କଡେଇ ଦେଖିକି ସାଙ୍ଗମାନେ ଭାବୁଥିବେ ବୋଧେ
ତ କିଏ ଜଣେ ଗୋଟେ ତମ କମେଣ୍ଟ ଦେଇଥିଲା, କଡ଼େଇଟା ସଫା କର ବୋଲି।
କଡେଇ ସଫା କର ମାନେ କଣ, ସବୁବେଳେ ରୋଷେଇ ହଉଛି, ଘର ଜିନିଷ।
ଆଉ ପୋଡ଼ିଗଲା, ପୋଡ଼ିଗଲାଣି ଆଉ।
ପୋଡ଼ିଗଲାଣି, ସବୁବେଳେ ସେଇଟା ହବ। ଘର ଜିନିଷ ମାନେ ସମସ୍ତଙ୍କ ଘରେ ସେଇଟା ରହିଥିବ। ଆଉ ଖାଲି
ଯାହାହେଲେ ବି ଟିକେ ସଫା ରଖିବା କଥା ନା।
ସଫା ହଉଛି, କିନ୍ତୁ ହେଲେ କଳା ହେଇଯିବ ସବୁବେଳେ ମସଲା ମସଲି ହେଲା ମାନେ ହବ। ସେ ଘର ରୋଷେଇ, ଆମେ କଣ ଏଇଟା ବାହାରେ କରୁଛେ ନା? ବାହାରେ ତମେ ହୋଟେଲରେ ଗଲେ ଦେଖିବ କେତେ ପରିଷ୍କାର ତ, କାହିଁ କହୁଛ।
ସେଇ ସକାଶେ ତ ମୁଁ ହୋଟେଲରେ ଖାଏନି।
ହଁ, ସେଇଟା ତ ଆମକୁ ପସନ୍ଦ ନୁହେଁ ଖାଇବାକୁ ହୋଟେଲ ଖାଇବା।
ହଉ ହଉ ହଉ, ଜଲ୍ଦି ଜଲ୍ଦି କରିକି ଆଣ ହେଲା।
ସଇଲା ସଇଲା, ଯାଉଛି ଯାଉଛି, ଆଉ ଅଳ୍ପ ସମୟ ଯାହା ବସିଥିବ ଗୋଟେ ଲାଇନିଂରେ, ମୁଁ ଯାଉଛି।